କେରମେଲିରେ ଜଙ୍ଗଲ ନିଆଁ ନିରୋଧ ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କେରମେଲି ପଞ୍ଚାୟତ ସ୍ଥିତ ନର୍ସରୀରେ ଆଜି ସଇଁତଲା ବନାଞ୍ଚଳ ଏବଂ ବଲାଙ୍ଗୀର ବନଖଣ୍ଡଙ୍କ ମିଳିତ ଆନୁକୂଲ୍ୟରେ ଜଙ୍ଗଲ ନିଆଁ ନିରୋଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଡିଏଫ୍ଓ ସମୀର ଶତପଥୀ, ସଇଁତଲା ଜଙ୍ଗଲ ବିଭାଗ ସଭାପତି ସୁଭାଷ ଚନ୍ଦ୍ର ବୁଡେକ, ଜିଲ୍ଲା ଜଙ୍ଗଲ ସୁରକ୍ଷା ଫୋରମର ସଭାପତି କୁଳମଣି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଚଳିତ ବର୍ଷ ଦିନକୁ ଦିନ ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଥିବା ବେଳେ ଅନେକ ନିରୀହ ବନ୍ୟଜନ୍ତୁ ଜୀବନ ଉପରେ ବିପଦ ରହିଥିବା ବେଳେ ଜଙ୍ଗଲରେ ନିଆଁ ଲାଗିଯାଉଛି ଏବଂ ଜଙ୍ଗଲ ପୋଡ଼ି ପାଉଁଶ ମଧ୍ୟ ହୋଇଯାଉଛି। ଏହାକୁ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ଗାଁ ଗାଁକୁ ଯାଇ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ବିଭିନ୍ନ ଗ୍ରାମର ସଦସ୍ୟମାନେ ଜଙ୍ଗଲ ସଚେତନତା ଅଭିଯାନରେ ସାମିଲ ହୋଇଥିଲେ।
ଆଜିକାର ଯେଉଁ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଆମେ ବସ୍ତୁତଃ ଯେଉଁ ସଇଁତଳା ବନାଞ୍ଚଳ ଅଣ୍ଡରରେ ଥିବା ଯେତେ ସବୁ ବନ ସଂରକ୍ଷଣ ସମିତିମାନଙ୍କୁ ସଭ୍ୟ ତଥା ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲୁ। ବନ ବିଭାଗର ଯେତିକ କର୍ମଚାରୀ ଥିଲେ, ତାକୁ ମଧ୍ୟ ଡାକିଥିଲୁ ଏବଂ ଆମର ଜିଲ୍ଲାରୁ ମଧ୍ୟ ଆସିଥିଲେ, ଡିଷ୍ଟ୍ରିକ୍ଟ ଫରେଷ୍ଟ ଫୋରମର ଏବଂ ଆମର ଝାଟୁବାବୁ ଆସିଥିଲେ। ତ ଏଇ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଏଇଥିପାଇଁ ଅଛି କି ଯେହେତୁ ଜଙ୍ଗଲ ନିଆଁ ବର୍ତ୍ତମାନ ଆମ ପାଇଁ ବ୍ୟାପି ଯାଇଛି, ଜଙ୍ଗଲ ନିଆଁ ବଢ଼ି ବି ଯାଇଛି ଏ ବର୍ଷ। ଯେହେତୁ ଆମର ଏକ୍ସପେକ୍ଟେସନ୍ ଥିଲା, ୟୁଜୁଆଲି ଯେଉଁ ଜଙ୍ଗଲ ନିଆଁ ଲାଗେ ସେଟା ମାର୍ଚ୍ଚ 15 ପରେ ଷ୍ଟାର୍ଟ ହୁଏ, କିନ୍ତୁ ଫେବୃଆରୀ 28, 27 ପର୍ଯ୍ୟନ୍ତ ଆମର ପୁରା କଣ୍ଟ୍ରୋଲରେ ଥିଲା ଏବଂ ଅଲ୍ ଅଫ୍ ଏ ସଡନ୍ ଫେବୃଆରୀ 28ରୁ ସାରା ରାଜ୍ୟରେ ବଢ଼ିଗଲା। ଅନଏକ୍ସପେକ୍ଟେଡ଼ ଜିନିଷ ଏବଂ ଗୋଟେ ଗୋଟେ ଦିନରେ ବହୁତ ପଏଣ୍ଟ ବି ଆସିଗଲା। ଯେଉଁଟା ସଇଁତଳା ରେଞ୍ଜରେ ଥିଲା, ସଇଁତଳା ରେଞ୍ଜରେ କେବେ ବି ଏତେ ଜଙ୍ଗଲ ପଏଣ୍ଟ ଆସିଲା, ସେଟା ବି ଏ ବର୍ଷ ଆସିଛି, ସବୁଆଡ଼େ ଆସିଛି। ସେ ଦୃଷ୍ଟିକୋଣରୁ ଏଇଟା ଆବଶ୍ୟକତା ଥିଲା କି କାହିଁ ଆମେ ଯାଇକରି ଗାଁ ଗାଁରେ ବସିକରି ସଚେତନତା କରିବାର ଡେରି ହେବ, ବରଂ ଆମେ ଗାଁରୁ ସମସ୍ତଙ୍କୁ ଇନଭାଇଟ୍ କରୁ। ଆମେ 50ଟା ବନ ସଂରକ୍ଷଣ ସମିତିର ସଦସ୍ୟ ତାଙ୍କୁ ଡାକିଛୁ। ଆମେ ତାଙ୍କ ବିଷୟରେ ମଧ୍ୟ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଆଶା କରିବୁ କି ଯେମିତି ଜଙ୍ଗଲ ନିଆଁଟା ଆଉ ନ ଲାଗେ କିମ୍ବା ଯଦି ବି ଲାଗିବ, ସେଥିରେ ଜଙ୍ଗଲ ଗାଁମାନଙ୍କର ସହଯୋଗ ମିଳିବ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସହଯୋଗ ମିଳିବ। ଆମେ ଜଙ୍ଗଲଟାକୁ ଜଙ୍ଗଲ ନିଆଁରୁ ରକ୍ଷା କରିବା, ସୋ that କି ଜଙ୍ଗଲଟାକୁ ବଚାଇବା।
ବହୁତ କିଛି ଶିଖିଲୁ ଆଜ୍ଞା। ଆମେ ଏଇ ଜଙ୍ଗଲ ନିଆଁ ଯେନ୍ ଲାଗି ଯାଉଛି, ଜଙ୍ଗଲରେ ବହୁତ ଜୀବଜନ୍ତୁ ପ୍ରାଣୀମାନେ ଯେନ୍ ଆମେ ପୁରା ସବୁ କିଛି ଆମେ ଜଙ୍ଗଲରୁ ପାଉଛୁଁ। ଗଛ ଲତା ବୃକ୍ଷ ଆମକୁ ଯେ ଆହାର ଦଉଛି, ମାଟିର ଉନ୍ନତି ହେଉଛି। ଆମେ ଯେନ୍ ଜଙ୍ଗଲରେ ପୁରା ଆମେ ପତର ଖଲି ଠାନୁ ସବୁ କିଛି ପୁରା ଆମେ ଔଷଧ ବୃକ୍ଷ ଜିନିଷ କନ୍ଦା ଠାନୁ ସବୁ କିଛି ଲୋପ ପାଇଯାଉଛି। ଆମେ ସେ ସବୁ କିଛି ଜାଣବାର୍ ଲାଗି ଆଜି ଏଠାନେ ଆମ ନିଜର ଅବହେଳା ଲାଗି ଆମେ ଜଙ୍ଗଲରେ ନିଆଁ ଲାଗୁଛେ, ନହେଲେ ନାଇଁ ଲାଗବାର। ହଁ, ସେଟା ତ ହଉଛି, କିନ୍ତୁ ଆମର ବି ଦୋଷଟା ରହୁଛି। ଆମେ ନିଜେ ବି ପୁରା ଜାଣବାର କଥା। ବନ ବିଭାଗ ବି ଆମର ସାଙ୍ଗେ ସବୁବେଳେ ଯୋଗାଯୋଗ ନେଇ ରହିବାର, ସେଥିର କାରଣରୁ ବି ଟିକେ ଦୁର୍ବଳତା ରହିଯାଉଛୁ। ଆମେ ଆଗକୁ ଯିବାର ଲାଗି ଚାହୁଁଛୁ, ହେଲେ କିନ୍ତୁ ପଛେ ରହିଯାଉଛୁ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।